ତୋର ଯାହା ଅସୁବିଧା ସୁବିଧା ହବ ତୁ ମତେ କହିବୁ। ହେଲେ ଗୋଟେ କଥା। ମୁଁ କହିଲି, ସାର୍ କଣ ସାର୍? ହେଲେ ମତେ ତୋଠୁ ଫେଭର ଦରକାର। ମୁଁ କହିଲି, ସାର୍ ଫେଭର ମାନେ? ମୁଁ ବୁଝିପାରିଲିନି କୋଉ ଫେଭର କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତତେ ମୁଁ ଆଉ ୱାର୍ଡ କହିବି ନା କଣ କଣ ତୋ ତୁ ଚାହୁଁଛି।
ଶୁଣିଲେ ତ, ଗତ ଶନିବାର ନିଜ କଲେଜ କ୍ୟାମ୍ପସରେ ଆତ୍ମାହୁତି ଭଳି ଚରମ ନିଷ୍ପତ୍ତି ନେବାର 10 ଦିନ ଆଗରୁ କେମିତି ଅଭିଯୁକ୍ତ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ଏଫ୍ଏମ୍ କଲେଜ ପୀଡ଼ିତା। ସେତେବେଳେ ସେ ସ୍ପଷ୍ଟ ଭାବେ କହିଥିଲେ, ତାଙ୍କୁ ଏକାକୀ ଦେଖି ଡିପାର୍ଟମେଣ୍ଟ ଏଚ୍ଓଡି ସମୀର ସାହୁ ତାଙ୍କୁ ଫେଭର ମାଗିଥିଲେ। ଆଉ ଫେଭର କ'ଣ ବୋଲି ପଚାରିବାରୁ ତୁମେ ଛୋଟ ପିଲା ନୁହେଁ ବୋଲି କହିଥିଲେ ସାର୍।
ହେଲେ ମତେ ତୋଠୁ ଫେଭର ଦରକାର। ମୁଁ କହିଲି, ସାର୍ ଫେଭର ମାନେ? ମୁଁ ବୁଝିପାରିଲିନି କୋଉ ଫେଭର କଥା କହୁଛନ୍ତି। ଆଉ ତୁ ଛୋଟ ପିଲା ନୁହଁ, ତତେ ମୁଁ ଆଉ ୱାର୍ଡ କହିବି ନା କଣ କଣ ତୋ ତୁ ଚାହୁଁଛି। ଚୁପ୍ କି ସିଧା ମୁହଁ ତଳକୁ କଲି। ମୁଁ ଆଉ କ୍ଲାସକୁ ବି ଗଲୁନି, ସିଧା ରୁମକୁ ପଳେଇ ଆସିଲି।
ଏବେ ନଜର ପକାନ୍ତୁ ଗତ 1 ତାରିଖ ଦିନ କଲେଜ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ବା ଆଇସିସିକୁ ସେ ଲେଖିଥିବା ଏହି ଚିଠି ଉପରେ, ଯେଉଁଥିରେ ପୀଡ଼ିତା ସ୍ପଷ୍ଟ ଭାବେ ଲେଖିଥିଲେ ଡିପାର୍ଟମେଣ୍ଟ ଏଚ୍ଓଡି ସମୀର ସାହୁ ତାଙ୍କୁ ମାନସିକ ନିର୍ଯାତନା ଦେବା ସହ ବ୍ୟାକ୍ ଲଗାଇବାର ଧମକ ଦେଉଛନ୍ତି, ଅସଦାଚରଣ କରୁଛନ୍ତି ଓ ବ୍ୟକ୍ତିଗତ ମାମଲାରେ ଘର ଲୋକଙ୍କୁ ଜଣାଇବା ସହ ଶାରୀରିକ ସମ୍ପର୍କର ବି ଆଶା ରଖୁଛନ୍ତି। ଯଦି କଲେଜ କର୍ତ୍ତୃପକ୍ଷ ତାଙ୍କୁ ନ୍ୟାୟ ନ ଦିଅନ୍ତି ତାହେଲେ ସେ ଆତ୍ମହତ୍ୟା କରିବେ ଓ ସେଥିପାଇଁ ସମୀର ସାହୁ ଦାୟୀ ରହିବେ ବୋଲି ଉଲ୍ଲେଖ କରିଥିଲେ। ଖାଲି ସେତିକି ନୁହେଁ, ଅଭିଯୁକ୍ତ ଅଧ୍ୟାପକ ନିଜ ଦୋଷକୁ ଘୋଡ଼ାଇବାକୁ ଓ ପୀଡ଼ିତାଙ୍କୁ ଅପମାନିତ କରିବାକୁ ବି ପଛାଉନଥିଲେ। କ୍ଲାସରେ ଅନୁପସ୍ଥିତ ରହିବା କାରଣ ଦର୍ଶାଇ ପୀଡ଼ିତାଙ୍କୁ କ୍ଲାସରୁମ୍ ବାହାରେ ଛିଡ଼ା କରାଉଥିଲେ। ପୀଡ଼ିତାଙ୍କ ବିରୋଧରେ ସିନିୟର ଓ ଜୁନିୟର ପିଲାଙ୍କୁ ମେଳି କରାଇ ଦସ୍ତଖତ ଅଭିଯାନ କରି ପ୍ରିନ୍ସିପାଲଙ୍କୁ ଦେଇଥିଲେ।
ମୋ ଡିପାର୍ଟମେଣ୍ଟରେ ମୋ ସିନିୟର, ମୋ ଜୁନିୟର ମୋ ଏଗେନଷ୍ଟରେ ସାରଙ୍କୁ ଆପ୍ଲିକେସନ ଦେଇଛନ୍ତି। ପିଲାମାନେ ମୋ ନାଁରେ ଦୁନିଆ ମିଛ ସତ କହୁଛନ୍ତି ଯେ ମୁଁ ଆଟେଣ୍ଡାନ୍ସ ସର୍ଟ ଥିଲା, ମୁଁ ଏକ୍ଜାମ ଦେଇପାରିନଥିଲି। ଆପଣ ନୋଟିସ କାଟିଥିଲେ 9 ଜଣ ପିଲା ପାଇଁ, ଆପଣ ସମସ୍ତଙ୍କୁ ଏଲାଉ କଲେ, ମତେ ଏଲାଉ କଲେ ନାହିଁ। ମତେ ଉଲ୍ଟା ରୁଡଲି ବିହେଭ କଲେ, ମତେ ଅଫିସରୁ ତଡ଼ି ଦେଲେ, ମତେ ବହୁତ କିଛି କଥା କହିଲେ। ମେଣ୍ଟାଲି ଟର୍ଚର କରିବା, ଗାର୍ଡିଆନଙ୍କ ଦ୍ୱାରା ବି ମତେ ମେଣ୍ଟାଲି ହାରାସ କରିବା, ସବୁ କିଛି ହେଲା, ଯାଥିପାଇଁ କି ମୁଁ ସୁସାଇଡ କରିବା ପାଇଁ ଆଟେମ୍ପ୍ଟ କଲି।
ଏଠି ପ୍ରଶ୍ନ, ପୀଡ଼ିତା ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ଏତେ ସବୁ ସଙ୍ଗୀନ ଅଭିଯୋଗ ଆଣିଥିଲେ, ଆଇସିସିକୁ ଲିଖିତ ଭାବେ ଜଣାଇଥିଲେ, ତା ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ ଘଟଣାକୁ ହାଲୁକା ଭାବେ ନେଲେ କେମିତି? ଏମିତିକି ଗତ ଶନିବାର ଦିନ ଚରମ ନିଷ୍ପତ୍ତି ନେବା ଆଗରୁ ପ୍ରିନ୍ସିପାଲଙ୍କ ରୁମ୍ରେ ଖୋଦ୍ ପୋଲିସ ଉପସ୍ଥିତିରେ ନିଜେ ପୀଡ଼ିତା ସବୁ ଅଭିଯୋଗ ଉପସ୍ଥାପନ କରିଥିଲେ। ହେଲେ ପ୍ରିନ୍ସିପାଲ ପାଲଟା ପୀଡ଼ିତାଙ୍କ ଉପରେ ସବୁ ଦୋଷ ଲଦି ସେ କଲେଜକୁ ବଦନାମ କରିବାକୁ ଚାହୁଁଥିବା କହିଥିଲେ ଓ କ୍ଷମା ମାଗିବାକୁ ବି ଚାପ ପକାଇଥିଲେ। ଯାହାର କିଛି କ୍ଷଣ ପରେ ହଠାତ୍ ପୀଡ଼ିତା ସେ ରୁମ୍ରୁ ବାହାରି ଆସି ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ହେଲେ ତାପରେ ବି ପ୍ରିନ୍ସିପାଲ ଅତି କାଜୁଆଲ ଢଙ୍ଗରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ଅତି ଗମ୍ଭୀର ଭାବେ ନେଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଇସିସି ରିପୋର୍ଟରେ କେବଳ ସମୀର ସାହୁଙ୍କ ଗୁଣଗାନ କରାଯାଇଥିବାର ଆରୋପ ଲଗାଇଛନ୍ତି।
ତାଙ୍କୁ ମୁଁ ବୁଝେଇଲି, ବହୁତ କଥା ମେଣ୍ଟେନ୍ କଲି ଯେ ଝିଅ ତ ଇଏ ଧର, ଆମର କମିଟି ଗଢ଼ା ହେଇଥିଲା, କମିଟି ରିପୋର୍ଟ ମଧ୍ୟ ଆସିଗଲାଣି, ତାକୁ ଆମେ ତର୍ଜମା କରୁଛେ। ଆଉ କିନ୍ତୁ ସେମିତି କମିଟିରେ ମୁଁ ଯାହା ରିପୋର୍ଟ ପଢ଼ିଥିଲି, ସେମିତି କିଛି ବିଶେଷ କାହାରି ବଡ଼ ଅଭିଯୋଗ ନାହିଁ। ଆମେ ବସିବା, ଦୁଇ ଜଣଙ୍କୁ ଡାକିକି ସମାଧାନ କରିବା, ଆଉ ତାକୁ ଟିକେ ତୁମେ ଧୈର୍ଯ୍ୟ ଧରିକି ଥାଅ, ଏମିତି କହିଥିଲି। ଝିଅ କହିଲା ଯେ ସାର୍ ଶୀଘ୍ର ଆଜି ହିଁ ସମାଧାନ କରନ୍ତୁ, ଏମିତି କହିଗଲା। ଦେଖୁ ଦେଖୁ ସେଇଠି କ'ଣ ଝିଅ କହିଲା, ଝିଅ ଗୋଟେ ପିଲାଟି କ'ଣ ଇଏ ଜଳାଇଦେଲା, ଆଉ ଏମିତି ହେଇକି ଦୌଡ଼ି ଦୌଡ଼ି ସିଆଡ଼େ ଗଲା। ତାପରେ ତ ଏଇ ଘଟଣା, ଆଉ ସେ ପିଲାଟି ଇଏ ଥିଲା। ହଁ।
ସେଠିକାର ତଦନ୍ତ ରିପୋର୍ଟ ଆମେ ଦେଖିଲୁ, ସେଇଟା ଗୋଟେ ବାୟସ ରିପୋର୍ଟ ଭଳିଆ ଲାଗିଲା। ସେଥିରେ କେବଳ ସମୀର ଚାଳିଶା ଗାନ କରାଯାଇଛି। ସେ ଝିଅ କ'ଣ କହିଛନ୍ତି ଯେ ତଦନ୍ତ ତୋ ବିରୁଦ୍ଧରେ ରିପୋର୍ଟ ଆସିଛି, ସିଏ ନିର୍ଦ୍ଦୋଷ ବୋଲି ତଦନ୍ତ ରିପୋର୍ଟରୁ ଜଣାପଡୁଛି ଏବଂ ତୋ ବିରୁଦ୍ଧରେ ଆକ୍ସନ ହେଇଯିବ, କଲେଜ କର୍ତ୍ତୃପକ୍ଷ ନେବେ, ତୁ ବର୍ତ୍ତମାନ ଗୋଟେ କ୍ଷମା ମାଗି ପିଟିସନ ଲେଖିଦେ। ସେ ତ ମୋ ପାଖରେ ମାନିଛନ୍ତି, ଏସ୍ପିଙ୍କ ସାମ୍ନାରେ, 10 ଜଣ ଲୋକଙ୍କ ସାମ୍ନାରେ, ତଦନ୍ତ କମିଟି ସାମ୍ନାରେ ମାନିଛନ୍ତି। ପଚାରିଲେ ଆପଣ ଏପରି କାହିଁକି କଲେ? ମୁଁ କାଉନସେଲିଂ କରୁଥିଲି। Is it counselling?
ପୀଡ଼ିତାଙ୍କ ଚରମ ନିଷ୍ପତ୍ତି ପଛରେ କାହାର ଦୋଷ? ଏସବୁର ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚ ଗ୍ରାଉଣ୍ଡ ଜିରୋରେ ଚଳାଇଛି ତନାଘନା। କ୍ରାଇମବ୍ରାଞ୍ଚ ଡିଏସ୍ପି ଆଜି ବି ତନାଘନା କରିଥିବା ବେଳେ ଖୁବ୍ ଶୀଘ୍ର ସେ ସରକାରଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି।
ପ୍ଲିଜ୍ କୋଅପରେଟ୍। ହଁ, ତଦନ୍ତ ଚାଲିବ, ଲୋକାଲ ପୋଲିସ ତ ତାଙ୍କର ତଦନ୍ତ କରୁଛନ୍ତି, ଆମେ ବି ମଧ୍ୟ ସବୁ ପ୍ରକାରର କୋଅପରେଟ୍ କରିବୁ। ଆମେ ଯାହା ଆମର ଇନକ୍ୱାରି ରିପୋର୍ଟ ଆମେ ଜଣେଇଦେବୁ ଆମର ଅଥରିଟିଙ୍କୁ, ଆପଣମାନେ ଆମର ପିଆର୍ ସେକ୍ସନରୁ ପାଇପାରିବେ ଅପଡେଟ୍ସ।
ଏବେ ଦେଖିବାର କଥା, ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣା ତଦନ୍ତରୁ କିଏ ପ୍ରକୃତ ଦୋଷୀ? ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନାଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।